ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ 5-6 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ଗୋଟେ ଦୁଃଖର ଖବର ଥିଲା, ତ ସେଥିପାଇଁକି ମାନେ ମନ ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ଏବେ ବି ମନ ବି ଦୁଃଖ ଅଛି। ଗୋଟେ ମଳାସୁରଙ୍କ ଝିଅକୁ ତାଙ୍କ ଶାଶୁଘରେ ଟର୍ଚର୍ କରିକି ମାରିଦେଲେ, ପିଟି ପିଟିକି ମାରିଦେଲେ। ପୁଣି ସେମାନେ ସମସ୍ତେ ଶିକ୍ଷିତ ହେଇକି, ପୁଅ ଜବ୍ କରିଛି, ଜ୍ୱାଇଁ ଯିଏ ଜବ୍ କରିଛି, ତାଙ୍କ ଶାଶୁ ଯିଏ ସିଏ ବି ଟିଚର୍ ଅଛନ୍ତି। ଇଏ ଝିଅକୁ ଯେଉଁ ମାରିଲେ, ସିଏ ବି ଟିଚର୍ ପାଇଁ ବି ପ୍ରିପେୟାର ହେଉଥିଲେ। ତ ବହୁତ ଦୁଃଖର ଖବର ଥିଲା। ତ ସେଥିପାଇଁକି ଆମେ ବୁଧବାର ଦିନ ଏ ଘଟଣାଟି ଘଟିଥିଲା। ଆମେ ରାତିରେ ଶୁଣିକି ଯାଇଥିଲୁ, ଆଙ୍କର ମୋର ଯାଇଥିଲୁ ସେଠିକି। ତ ଏମିତି ହେଇକି ସେଥିପାଇଁ ମନ ହେଉନଥିଲା କିଛି ଭିଡ଼ିଓ କରିବା ପାଇଁ। ଆଉ ବହୁତ ତ ସୁଟ୍ କରିକି ରଖିଥିଲି। ତାପରେ ବି ଏବେ ପିଲାମାନଙ୍କର ବି ସ୍କୁଲ ଖୋଲିଗଲାଣି। ଆଉ ଝିଅର ପୁଅର ସକାଳୁ ପୁଅର, ତାପରେ ଝିଅର 10ଟାରେ ଝିଅର, ଏମିତି ହେଇକି ଟାଇମ୍ ହେଉନି। ଭିଡ଼ିଓ କରିଦେଉଛି କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି ତ ଚାଲନ୍ତୁ, କ'ଣ ଅଛି ଭିଡ଼ିଓରେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆସିକି ସକାଳ 7ଟା ହେଇଗଲାଣି, 7ଟା ବାଜିବ ବାଜିନି। ତ ପୁଅ ତ କେଁ କେଁ ହେଇକି ସ୍କୁଲ ଯାଉଛି। ତାପରେ ପୁଣି ଝିଅର ପାଳି ଅଛି। ଆଉ ପୁଅ ଆଉ ଇଏ ଗୋଟେ ଛୋଟ ତା ସାଙ୍ଗ ତ ଯାଉଛନ୍ତି ସ୍କୁଲକୁ। ଆଉ ପୁଅର ତ ଜମା ଇଚ୍ଛା ନାହିଁ ଯିବା ପାଇଁ। ଝିଅର 10ଟା ବେଳେ ଅଛି, ତ ସେଥିପାଇଁକି ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଗଲେ ଆଉ ବାକି କାମ ହେବ।
ଚାଲ, ତିନି ଜଣ ଯାକ ମୁଁ ଛାଡ଼ି, ତମେ ସିଆଡ଼େ ଯିବ।
ଜେଜେ ମୁଣ୍ଡିଆ ମାରିଦେବୁ, ଜେଜେ ନାହାନ୍ତି ଆଉ। ଚାଲ।
ତ ଫ୍ରେଣ୍ଡସ୍, ମୋର ତ ଏବେ ସବୁ କାମ ସରିଗଲାଣି, ଝିଅକୁ ବି ବାହାର କରିସାରିଲାଣି। ଏବେ ଆସିକି ଟାଇମ୍ 10ଟା ହେଲାଣି। ଆଉ ତ ଝିଅ ଯିବ, ପୁଅ ପୁଣି ଆସିବ ତା ସାଙ୍ଗ ସାଙ୍ଗରେ।
ଗୁନୁକୁ ଦିଆହବ।
ଗାଡ଼ି ଗାଡ଼ି କନି ପୁଅ।
ମାଇଁ କହୁଛନ୍ତି ଆମକୁ ଦେବେନି, ଗୁନୁ ଖାଇବନି। ପଚାରିଲୁ ମାଇଁକି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ନୂଆ ଫଳ, ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍ସ। ତ ଏଇଟା ମୁଁ ମାନେ ଫାଷ୍ଟ ଟାଇମ୍ ଆମ ଘରକୁ ଆସିଛି, ମୁଁ ତାକୁ କାଟୁଛି। ଆଉ କେମିତିଆ ଭିତରଟା ଅଛି। ଗୋଟେ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ମୁଁ ଦେଖିଛି, ଫୋନ୍ରେ ଦେଖିଛି ବା ବାହାରେ ଖାଇଛୁ। ସେଟା ହ୍ୱାଇଟ୍ କଲର୍ ଥାଏ ତା ଭିତରଟା। ଏଇଟା ବହୁତ ହୁଏ ପିଙ୍କ କଲର୍ ଅଛି। ହଁ, ପିଙ୍କ କଲର୍ ବି ଅଛି। ଆଉ ଏବେ ପାଚି ଯାଇଛି, ଯେମିତି ପିଜୁଳି ଲାଗେ ହାତକୁ, ସେମିତି ଟିକେ ନରମ ଲାଗୁଛି ଏଇଟା। ତ ଚାଲନ୍ତୁ କାଟିବା। ଆ ଦେହରେ ବହୁତ ସାରା ମଞ୍ଜି ଅଛି, ଯେମିତି କଳା ଜିରା ସେମିତି ମଞ୍ଜି ଅଛି। ଆଉ ପିଲାମାନେ ସମସ୍ତେ ବସିଛନ୍ତି। ଆଉ ଏଠି ତ ଭାଣିଜୀର ଝିଅ ନାତୁଣୀ ସିଏ ବି ଆସିଛି, ସିଏ ବି ଏଠି ବସିଛି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ଟିକେ ଦେଇଦେବା ଖାଇବା ପାଇଁ। କେମିତି ଲାଗୁଛି ଦେଖିବା।
ସେଇଭଳିଆ ଡ୍ରାଗନ ଫ୍ରୁଟ୍। ସେଟା ତା ଉପରେ ଥୋଇକି
ଏଇ ଜେଲି ଭଳିଆ ହେଇଛି।
ଛୋଟ ଛୋଟ କରିଦେଇ।
ଟିକେ ଖଣ୍ଡେଇ ଦେଲୁ, ଦେଖିବା କେମିତି ଏଇ ଜିନିଷ।
ଦେଖିଲୁ।
ବୁଲେଇ ଦଉନୁ ସାଙ୍ଗେ ସାଙ୍ଗେ। କେମିତି ଲାଗୁଛି? ସିଏ ବା କହିଛି କେତେ।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ସନ୍ଧ୍ୟା 8ଟା ହେଇଗଲାଣି, ରାତି 8ଟା। ଆଉ ସେ ଫ୍ରୁଟ୍ସ କାଟିଲି, ପିଲାମାନେ ଖାଇସାରିଲା ପରେ ପଢ଼ଉଛି। ଆକ୍ଚୁଆଲି ଭାଣିଜୀ ବୁଲିବାକୁ ଯାଇଛନ୍ତି ହେରି, ତ ତାଙ୍କ ଝିଅକୁ ଏଠି ଛାଡ଼ିକି ଯାଇଛନ୍ତି ହେରି। ଆଉ ଭାଣିଜୀ ତ ସିଏ ମାଇଁ ଡାକୁଥିଲେ, ତାଙ୍କ ଝିଅ ମାନେ ମୋତେ ଆଈ ବୋଲି ଡାକିବା କଥା, କିନ୍ତୁ ସିଏ ବି ଟିକେ ମାଇଁ ଡାକୁଛି। ଆଉ ପିଲାମାନଙ୍କୁ ପାଠ ପଢ଼େଇ ସାରିଲା ପରେ ରୋଷେଇ କରିବା।
କରୁଛି। ହଁ, ଦେଖି କିଏ କରୁଛି ସେଇ ଏ ଯୋଉ କ'ଣ କ୍ଲେ ସବୁ ଯାକ ମିଶିଆ ମିଶି କରିକି ମାଟି କଲର୍ ହେଇଯାଇଛି ଇଏ, କିନ୍ତୁ କ୍ଲେ।
ତାକୁ ଏଇ ସାପ କରିବାକୁ କ'ଣ ଭଲ ଲାଗେ? ଶିବଲିଙ୍ଗ ଗୋଟେ କରିଛି। ହଁ, କିଏ କରୁଛି? ତୁ କରୁଛୁ? ଦେଖି ରଖ।
ମୁଁ ବନେଇଛି।
ତୋତେ ସାପ କରିବାକୁ ଭଲ ଲାଗୁଛି କ'ଣ ପାଇଁ? ସେଇଟା ଶିବଲିଙ୍ଗ କରିଛି, ନହେଲେ ମେଞ୍ଚେ ମାନେ କ୍ଲେ ଦେହରେ ସାପ କରିକି ସେ ଥୋଇଛି।
ମାଛ ଭଜା ଖାଇବୁ ନା ତରକାରୀ? ଭଜା ଆଉ ଭାତ, ଡାଲି, ଆଉ କ'ଣ? ଆମ୍ବ। ଆମ୍ବ କେଇଟା ଅଛି ବୋଲି ଦେଖେଇ ଦେବୁ ଟିକେ ଫୋନରେ। ଅଜା କେଇଟା ଆମ୍ବ ଆଣିଛି ତୋ ପାଇଁ, ସେ ଘରେ ଥୋଇଛି।
ସେଇ ଘରେ।
ତ ଫ୍ରେଣ୍ଡସ୍, ସେମିତି ଥିଲା ଆଜିର ଭ୍ଲଗ୍ଟି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।
କୋଉଠି ହେବ?
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।